ସନ୍ଧ୍ୟା ସମୟ, ସନ୍ଧ୍ୟା ନାହିଁ, ପ୍ରାୟ 5ଟା ପାଖାପାଖି। ଏପଟେ ଆମେ ଆସିଯାଇଛୁ ଗୋଟେ ଭୂୟାଁ ଜନଜାତିଙ୍କ ଘର ପାଖକୁ। ସେପଟେ ଘରର ମାଲିକ ଟାଙ୍ଗିଆଟାକୁ ତୀକ୍ଷଣ କରୁଛନ୍ତି, ଆଉ ଏପଟେ ଅଛନ୍ତି ଆମର କିଛି, ତାଙ୍କର କ'ଣ ଆଲୋଚନା ଚାଲିଛି ତାଙ୍କୁ ଟିକେ ପଚାରି ବୁଝିବା। ଏପଟେ ତାଙ୍କର କ'ଣ ନା ତମର କହିଦିଅ।
କମଳା।
କମଳା, କମଳା ଦେହୁରୀ ନା ପ୍ରଧାନ ନା କମଳା ଦେହୁରୀ ଅଛନ୍ତି।
ଦେହୁରୀ?
ଆଉ ଏଠି ଅଛନ୍ତି, କ'ଣ ନା କହିଦିଅ?
ଅନ୍ଧାରୀ ଦେହୁରୀ।
ଅନ୍ଧାରୀ ଦେହୁରୀ। ଆଉ ୟାଙ୍କୁ ତ ଜାଣିଥିବେ, ୟାଙ୍କ ଗୀତ ଦେଖିଥିବେ। ଇଏ ହେଲେ ମିଲି ମନ୍ତ୍ରୀ, ମିଲି ମନ୍ତ୍ରୀ। ଆଉ ଏଇଠି ଗୋଟେ ବହୁତ ଭଲ ଜିନିଷଟେ ଦେଖେଇବି। ଏଇଟାକୁ କ'ଣ କହୁଛ? ହଉ, ମୁଗୁରା ବା କଣିଆ। କଣିଆ ବି କୁହନ୍ତି, ମୁଗୁରା ବି କୁହନ୍ତି। ଏଥିରେ ଏଇଟା ଆସିକି କହିଦିଅ ଟିକେ, ଏଇଟାକୁ କ'ଣ କୁହାଯାଏ କହିଦିଅ ଟିକେ। ଏଇଟା ବହୁତ ବଡ଼ଟା, ଏଇଟା କ'ଣ କୁହାଯାଏ?
କଣିଆ।
ଏଟାକୁ କୁହାଯାଏ କଣିଆ। ଏଟା ମାଛ ମରାଯାଏ। ମାଛଟା ସେଇ ନଦୀରେ ମାରନ୍ତି ବୋଧେ ଏଟାରେ?
ହଁ, ଘାଟ ମାରିକି।
ମାନେ ଘାଟ ମାରିକି ମାନେ ବୁଝିପାରିଲିନି, ମତେ ଟିକେ ବୁଝେଇ ଦିଅ।
ଏ ପାଣି କୂଳରେ ତାକୁ ଠୁଲା ଦେଇକି, ଡାଳ ଦେଇକି ଏଇଭଳିଆ ଡୁଆ ଯାଏ।
ହଁ, ପାଣିଟାକୁ ମାନେ ବନ୍ଦ କରି ଦିଆଯାଏ। ତା ସେ ଯୋଉ ପଟେ ଆସୁଥିବ ସେଇଟା ବନ୍ଦ କରିକି ଏଇପଟେ ହିଁ ପାଣିଟା ଛାଡ଼ନ୍ତି।
ଆସୁଛି ତ ଇଆଡ଼େ ଡୁଆ ଯାଏ ଏମିତି।
ଆଚ୍ଛା, କୋଉଦିନ ମାଛ ଧରି ଗଲେ ଆପଣମାନଙ୍କୁ ଆମେ ଦେଖେଇଦେବୁ ଏଇଟା ନେଇକି। ଏଟାକୁ କୁହାଯାଏ କଣି। ଏଟା ଭିତରେ ପଶିଲେ ବାହାରି ପାରେନି କି ମାଛ?
ବାହାରି ପାରିବେ ନାହିଁ। ଇଆଡ଼ୁ ତ ପାଣିଟା ହେବ ଆଉ ସିଆଡ଼ୁ।
ଆଚ୍ଛା, ମାନେ ସେଠି ଭିତରେ ମାଛ ପଶିଗଲେ
ଆଉ ଉଠି ପାରିବ ନାହିଁ ଉପରେ।
ବାସ୍, ଭିତରେ ଥରେ ମାଛ ପଶିଲା ମାନେ ଆଉ ଉପରକୁ ଉଠି ପାରେନି, ଯେହେତୁ ପାଣିର ଫ୍ଲୋଟା ଅଧିକ ଥାଏ, ତେଣୁ
ଯାହା ବାହାରିବା କଥା ଏଇଟାରେ ବାହାରିବ।
ଆଚ୍ଛା, ଯାହା ବାହାରିବା କଥା ସେଇ କଣାରେ, ଯେତିକି ସାନ ସାନ ମାଛ ହୁଏ ତ କଣାରେ ବାହାରି ଯାଇପାରେ, ବଡ଼ ଗୁଡ଼ା ବାହାରି ପାରେନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି, ବହୁତ ପୁରୁଣା। ଏଇଟା କ'ଣ କହୁଛ, କଳସ ନା ହାଣ୍ଡି ନା କିସ?
ମାଠିଆ।
ଏଇଟା ମାଠିଆ, ବହୁତ ପୁରୁଣା ମାଠିଆ ସବୁ ୟାଙ୍କର। ଏଟା ଏବେ ବ୍ୟବହାର ହଉନି ଯୋଗୁଁ ବାହାରେ ରଖିଦେଇଛନ୍ତି। ଏଇଟା ହେଲା ଗୁହାଳଟା, ଗୁହାଳ କଣରେ ରଖିଦେଇଛନ୍ତି। ଏଇ ମାଠିଆ କ'ଣ କ'ଣ କାମରେ ଆସୁଥାଏ? ପାଣି ରଖନ୍ତି, ତେଲ ବି
ରଖନ୍ତି, ତେଲ ରଖନ୍ତି।
ଓହୋ, ଏବେ ଆଉ ମାଠିଆ ବ୍ୟବହାର ହଉନି। ଏଇଟା ହେଲା ମାଟିର ମାଠିଆ ଦୁଇଟା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ତ ଜାଣିଥିବେ ପ୍ରାୟ ସମସ୍ତେ, ଏଇଟା ହେଲା ଜୁଆଳି। ଜୁଆଳିର ବିଭିନ୍ନ ପ୍ରକାର, ଆମ ପଟେ ଯେଉଁ ଜୁଆଳି ଅଛି ସେଟା ଟିକେ ଅଲଗା ପ୍ରକାର। ଏଟା ଏମିତି ଦୁଇଟା ଇଏ ଅଛି।
ଫୁଡ଼ି ଜୁଆଳି।
ହଁ, ଏଇଟା କି ଜୁଆଳି?
ଫୁଡ଼ି ଜୁଆଳି।
ଫୁଡ଼ି ଜୁଆଳି ଦୁଇ ପଟେ ଫୁଡ଼ି ଅଛି।
ଦୁଇ ପଟେ ଫୁଡ଼ି ଲାଗିବ।
ଏଟା ଜୁଆଳି। ଆଉ ଏଇଠି ଅଛି ଗୋଟେ ତୁମା। ତୁମାରେ ଏଇଟାରେ ପାଣି ନିଅନ୍ତି।
ଫୁଡ଼ିକି ପାଣି ନିଅନ୍ତି।
ଏଟାରେ ପାଣି ନିଅନ୍ତି। ଖରା ଦିନରେ ଏଇଥିରେ ପାଣି ନେଲେ ପାଣିଟା ଥଣ୍ଡା ରୁହେ। ଏଟା ପାହାଡ଼କୁ ନେବା ପାଇଁ ବ୍ୟବହାର କରାଯାଏ, ପାଣି ନେବା ପାଇଁ ବ୍ୟବହାର କରାଯାଏ। ଏଟା ହେଲା ପ୍ରାକୃତିକ ଥର୍ମୋଫ୍ଲାସ୍କ। ଏଇଆ। ଆଉ ଏପଟେ ଅଛି ତାଙ୍କର କୁକୁଡ଼ା ଗୁହାଟେ ବୋଧେ।